ବାରବାଟୀ ଟି୨୦ ମୁକାବିଲା ପାଇଁ ଟିକେଟ୍ ବିକ୍ରିରେ ବଡ଼ ଘୋଟାଲା। ଟିକେଟ୍ ବିକ୍ରିରେ ହୋଇଥିବା କେଳେଙ୍କାରୀ ଓସିଏ ଜାଣତରେ ହୋଇଛି କହିଲେ ଆଦୌ ଭୁଲ ହେବ ନାହିଁ। କାରଣ ବିସିସିଆଇ ନିୟମ କାନୁନକୁ ପାଦରେ ତଳି ଦିଆଯାଇଛି ଏବଂ କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଖୁସି କରାଇବା ଲାଗି ହଜାର ହଜାର ଟିକେଟ୍ କମ୍ପ୍ଲିମେଣ୍ଟାରୀ ପାସ୍ ଆକାରରେ ବାଣ୍ଟି ଦିଆଯାଇଛି। ବିସିସିଆଇର 2018 ସମ୍ବିଧାନ ସଂଶୋଧନ ମୁତାବକ ମୋଟ ଟିକେଟ୍ର 90% ସାଧାରଣ ଲୋକଙ୍କ ପାଇଁ ବିକ୍ରି ହେବା କଥା। କିନ୍ତୁ ଏଥର ବିକ୍ରି କରାଯାଇଛି ମାତ୍ର 12,000 ଟିକେଟ୍। ତେବେ ପ୍ରଶ୍ନ ଉଠୁଛି, କାହିଁକି? ବିସିସିଆଇ ଦ୍ୱାରା ପ୍ରଣୀତ ଆଇନକୁ ଦଳି ମକଚି ଦେଲେ ଓସିଏ କର୍ତ୍ତୃପକ୍ଷ। ଟିକେଟ୍ ବିକ୍ରିରେ ସବୁ ନିୟମକାନୁନକୁ ଫୁ କରି ଉଡ଼ାଇ ଦିଆଗଲା। ଭଲରେ ଦେଖନ୍ତୁ ଏ ଚିତ୍ର, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି କି ବିସିସିଆଇର 2018 ମସିହା ସଂଶୋଧିତ ଆଇନ ଅନୁସାରେ ଷ୍ଟାଡିୟମର 90% ଟିକେଟ୍ ସାଧାରଣ ଲୋକଙ୍କ ପାଇଁ ସଂରକ୍ଷିତ ରହିବ। କିନ୍ତୁ ବାରବାଟୀ ଟି୨୦ ମୁକାବିଲା ପାଇଁ ଏଥର କାଉଣ୍ଟରରେ ବିକ୍ରି ହେଲା ମାତ୍ର 10,000 ଟିକେଟ୍ ଏବଂ ଅନଲାଇନରେ ବିକ୍ରି ହେଲା 2000। ଯେହେତୁ ଏଥର 42,000 ଭଳି ଦର୍ଶକ ବସିବେ ବାରବାଟୀ ଷ୍ଟାଡିୟମରେ, ତେବେ ପ୍ରଶ୍ନ ଉଠୁଛି, ଆଉ 30,000 ଟିକେଟ୍ ଗଲା କୁଆଡ଼େ? ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ବାରବାଟୀରେ ବସିଥିଲେ 45,000 ଦର୍ଶକ। ଏଥର କିନ୍ତୁ ଦର୍ଶକଙ୍କ ସୁରକ୍ଷାକୁ କାରଣ ଦର୍ଶାଇ ସିଟ୍ ସଂଖ୍ୟା 42,000କୁ କମ୍ କରିଦିଆଗଲା। ତେଣୁ ଏବେ ପ୍ରଶ୍ନ, ଯଦି ଦର୍ଶକଙ୍କ ସୁରକ୍ଷାକୁ ଏତେ ଗୁରୁତ୍ୱ ଦିଆଯାଉଛି, ତାହେଲେ ଟିକେଟ୍ ବିକ୍ରି ବେଳେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ କିପରି ଭୁଲିଗଲା ଓସିଏ? ଏଥର ମୋଟ 42,000 ଟିକେଟ୍ ଭିତରୁ କାଉଣ୍ଟରକୁ ଆସିଲା ମାତ୍ର 10,000। ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି ହେଲା 2000। ଅନୁବନ୍ଧିତ କ୍ଲବ ଏବଂ ଅନୁଷ୍ଠାନକୁ ମିଳିଛି 11,000 ଟିକେଟ୍। ଅର୍ଥାତ୍ 19,000 ଟିକେଟ୍ କମ୍ପ୍ଲିମେଣ୍ଟାରୀ ପାସ୍ ଆକାରରେ ବାଣ୍ଟିଛି ଓସିଏ। ତେଣୁ ଏବେ ପୁନର୍ବାର ପ୍ରଶ୍ନ କି କମ୍ପ୍ଲିମେଣ୍ଟାରୀ ପାସ୍ କ'ଣ ପାଇଁ? ଏହା କାହାର ସ୍ୱାର୍ଥ ସାଧନ କରୁଛି? ବିସିସିଆଇ ନିୟମରେ ଏଭଳି ପ୍ରାବଧାନ ନଥିବା ବେଳେ ଓସିଏ କିପରି ମନମାନି ଚଳାଇଛି? ନିୟମ ମୁତାବକ କାର୍ଯ୍ୟ କରିବା ଲାଗି ଓସିଏ ପାଇଁ କିଛି ପ୍ରତିବନ୍ଧକ ଅଛି ନା ଏଭଳି ବେଆଇନ କାର୍ଯ୍ୟ କରିବାକୁ କୌଣସି ଅଦୃଶ୍ୟ ଶକ୍ତି ଓସିଏ ଉପରେ ଚାପ ପ୍ରୟୋଗ କରୁଛି? ଏସବୁର ବିଧିବଦ୍ଧ ତଦନ୍ତ କରାଗଲେ ରାଜ୍ୟରେ କ୍ରୀଡ଼ା ପ୍ରେମୀମାନଙ୍କ ପ୍ରତି ନ୍ୟାୟ ହେଲା ବୋଲି ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।